ଶିମିଳିପାଳକୁ ଅଭିଶାପ ମାଳ ମାଳ ବେଆଇନ ପଥର ଖାଦାନ। ଜାତୀୟ ଉଦ୍ୟାନର ମାନ୍ୟତା ପାଇଥିବା ଶିମିଳିପାଳ ପାଦଦେଶରେ ଯେଉଁଭଳି ଶହ ଶହ ବେଆଇନ ପଥର ଖାଦାନ ସକ୍ରିୟ ରହିଛି, ତାହା ଦେଖିଲେ ଏହାର ଜୈବମଣ୍ଡଳ ସହିତ ଜଙ୍ଗଲ ଏବଂ ବନ୍ୟପ୍ରାଣୀଙ୍କର ଭବିଷ୍ୟତ ଯେ ଅନ୍ଧକାର, ସେ କଥା ସହଜରେ ସମସ୍ତେ ବୁଝିପାରୁଛନ୍ତି। ହେଲେ ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ସବୁ ବୁଝି ଅବୁଝା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁ ନିୟମ କାନୁନକୁ ଫୁ କରି ଜୈବମଣ୍ଡଳ ସୀମା ଭିତରେ ଚାଲିଛି ପଥର ଖାଦାନ। କେଉଁଠି ଜେସିବି ଲାଗିଛି ତ ଆଉ କେଉଁଠି ଷ୍ଟୋନ୍ ବ୍ରେକର, କେଉଁଠି ମେସିନ୍ ସହାୟତାରେ ଟ୍ରକ୍ରେ ଲୋଡ୍ ହେଉଛି ପଥର। ଆଉ ଏଭଳି ଦୃଶ୍ୟ ଶିମିଳିପାଳର ଇକୋ ସେନ୍ସିଟିଭ ଜୋନ୍ ଭିତରେ ବିଶୋଇ ବ୍ଲକରୁ ନେଇ କପ୍ତିପଦା ବ୍ଲକ ଯାଏଁ ପ୍ରାୟ 100 କିଲୋମିଟର ଯାଏଁ ସବୁଠି ସମାନ ଚିତ୍ର। ଏପଟେ ଖଣି ଏବଂ ପୋଲିସ ବିଭାଗ ସବୁକିଛି ଜାଣିଶୁଣି ଚୁପ୍ ବସିଛି। ଯଦି ଇକୋ ସେନ୍ସିଟିଭ ଜୋନ୍ ଲାଗି ଉଦ୍ଦିଷ୍ଟ 10 କିଲୋମିଟର ସୀମାକୁ କଡ଼ାକଡ଼ି ଭାବରେ ରକ୍ଷା କରାନଯାଏ, ତେବେ ନିକଟ ଭବିଷ୍ୟତରେ ଶିମିଳିପାଳ ଜୀବଜନ୍ତୁ ଶୂନ୍ୟ ହୋଇଯିବ ବୋଲି କହିଛନ୍ତି ପରିବେଶବିତ୍।
ଆମେ ଗୋଟେ ଷ୍ଟେପ୍ ଆଗକୁ ଯାଉଛେ। ଶିମିଳିପାଳର ବିଭିନ୍ନ ରକମ ଆୱାର୍ଡ ମିଳୁଛି, ଏବେ ଜାତୀୟ ଉଦ୍ୟାନ ମାନ୍ୟତା ପାଇଲା। କିନ୍ତୁ ଏପଟେ ଦେଖିଲା ବେଳକୁ ତଳ ପଟୁ ମାଡ଼ି ମାଡ଼ି ଚାଲିଲେଣି ଚୋରା ପଥର ମାଫିଆ। ସେଠି ଗାତ ଗୁଡାକ ହେଇଛି, ଆପଣଙ୍କର ଆଖି ପାଇବନି, ଏତେ ବଡ଼ ବଡ଼ ଗାତ। ସରକାର ଏବଂ ସରକାରୀ ଅଫିସର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ୟାକୁ ଇମିଡିଏଟ ଷ୍ଟେପ୍ ନିଅନ୍ତୁ, ନହେଲେ ଏଇ ରକମ ଫାର୍ସ ଚାଲୁ ଚାଲୁ ତାଙ୍କର ନିଜ ସ୍ୱାର୍ଥ ପାଇଁ ଶିମିଳିପାଳ ଆଗାମୀ ଭବିଷ୍ୟତ ଭିତରେ କେବଳ ଗଛ ଆଉ ପଥର ଥିବ, ଜୀବଜନ୍ତୁ ନଥିବେ। ଡିନାମାଇଟ୍ ପାଇଁ, ଚୋରା ପଥର ଖାଦାନ ପାଇଁ ଆଉ ଆମର ଅଫିସର ମାନଙ୍କର ଦୁର୍ବଳ ମାନସିକତା ପାଇଁ।
ପ୍ରତ୍ୟେକ ବିଭିନ୍ନ ଅଞ୍ଚଳରେ ଯେଉଁଠି ସୁଇଟେବୁଲ୍ ଜାଗା ଅଛି, ଯେଉଁଠି ପରିବେଶ ପ୍ରଦୂଷଣ ନ ହେବ ବା ଯେଉଁଠି ଶିମିଳିପାଳର ଜୈବ ବିବିଧତା ନଷ୍ଟ ନ ହେବା ଭଳିଆ ଜାଗାରେ ଯଦି ସରକାରୀ ଭାବରେ ସରିଆତକୁ ନିଲାମ ଦେଇକରି ଚାଲୁ କରାଯାଏ, ପଥର ଖାଦାନ ଏବଂ କ୍ରସର ଚାଲୁ କରାଯାଏ ଏବଂ ବେଆଇନ ଯେତିକି ଚାଲିଛି ତାକୁ ବନ୍ଦ କରାଯାଏ, ତେବେ ନିଶ୍ଚିତ ଭାବରେ ବାହାରକୁ ଯେଉଁ ଚୋରା ଚାଲାଣ ହେଉଛି ତାହା ରୋକାଯାଇପାରିବା ସହ ଆମ ଜିଲ୍ଲାବାସୀ ମଧ୍ୟ ସୁବିଧାରେ ପାଇପାରିବେ ଏବଂ ସବୁ ଆବଶ୍ୟକତା ପରିପୂରଣ ହୋଇପାରିବ, ଆମର ଖଣିଜ ସମ୍ପଦ ମଧ୍ୟ ସୁରକ୍ଷିତ ଭାବରେ ରହିପାରିବ। ଏବଂ ଶିମିଳିପାଳ ଯେଉଁଟା ଆମର ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଯାହା କହୁଛୁ, କିଛି ବର୍ଷ ଧରି ଏମିତି ବେଆଇନ ଭାବରେ ଚାଲେ ତେବେ ନିଶ୍ଚିତ ଭାବରେ ତାର ଜୈବ ବିବିଧତା ନଷ୍ଟ ହେବ ଏବଂ ନିକଟ ଅତୀତରେ ଯେଉଁ ତାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି ତାହା ବିଫଳ ହେବ ବୋଲି ଜଣାପଡ଼ୁଛି।
ଅଭିଜିତ ମହାନ୍ତି ରହୁଛନ୍ତି ବାରିପଦାର ମୋ ସହଯୋଗୀ। ଅଭିଜିତ, ପୁରା ସିଷ୍ଟମକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରାଗଲାଣି ତାମାନେ, ଏବଂ ବଡ଼ ପ୍ରଶ୍ନ ହେଉଛି ସବୁଠାରୁ ଯେ କ'ଣ ପାଇଁ ସବୁକିଛି ଜାଣିଶୁଣି ବି ଖଣି ବିଭାଗ ଏବଂ ପୋଲିସ ବିଭାଗ ଚୁପ୍ ବସିଛି, ଏବଂ ଏମାନେ ଯଦି ଆଙ୍କୁ ଏଇଠାରେ ରୋକି ନ ଦିଆଯିବ ବା ରୋକ ନ ଲଗାଯିବ ତାହେଲେ ଚିତ୍ର ବଦଳିଯିବ ଏବଂ ଇଏ କେବଳ ଗୋଟେ ଜୈବିକ ବିବିଧତା କଥା ନୁହେଁ ବା ଜୈବ ପ୍ରାଣୀଙ୍କ କଥା ନୁହେଁ, ପୁରା ସିଷ୍ଟମକୁ ଆମେ ଯଦି ଚେଞ୍ଜ କରିବା ତାର ଇମ୍ପାକ୍ଟ ବି ଆମରି ପାଖକୁ ସେତିକି ଜୋରରେ ହିଁ ଆସିବ।
ଦେଖନ୍ତୁ ମଧୁ, ଯୋଉ ସିଷ୍ଟମ ଚେଞ୍ଜ କରିବା କଥା ଯଦି ଆମେ ପ୍ରଥମ କହିବା, ତାହେଲେ ଇଏ ଗତ 20 ବର୍ଷ ଧରିକି ସମସ୍ତେ ସେଇ ଗୋଟିଏ କଥା କରୁଛନ୍ତି ଯେ ଶିମିଳିପାଳରେ ଯୋଉଭଳି ଭାବରେ ପଥର ଖାଦାନ ଖୋଳୁଛି, ଏବଂ ସବୁଠୁ ଦୁଃଖର ଆଉ ପରିତାପର ବିଷୟ ଏବଂ ଚିନ୍ତାର ବିଷୟ ମଧ୍ୟ, କେବଳ ଶିମିଳିପାଳର ଯୋଉ ବାୟୋସ୍ଫିୟର ବା ଆମେ ଜୈବମଣ୍ଡଳ କହିବା ତା ନୁହେଁ, ଶିମିଳିପାଳର କୋର ଏରିଆରେ ମଧ୍ୟ ପଥର ଖାଦାନ ସକ୍ରିୟ ହେଇ ରହିଲାଣି ଗତ 15-20 ବର୍ଷ ଧରି। ତେଣୁ ସିଏ ସେତେବେଳକା ସରକାର କୁହନ୍ତୁ ବା ଆଜିକା ସରକାର କୁହନ୍ତୁ, ଏଠି ସରକାର କଥା ନୁହେଁ, କଥା ହଉଛି ଯୋଉମାନେ ବି ଶାସନ ଭାରକୁ ଆସୁଛନ୍ତି ସେମାନେ ଶିମିଳିପାଳକୁ ନେଇକରି କେତେ ମାତ୍ରାରେ ଚିନ୍ତାଶୀଳ। ଜିଲ୍ଲାରେ ଏବେ ମନ୍ତ୍ରୀ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଶା କରିବା କିଛି ନା କିଛି ଗୋଟେ ପଜିଟିଭ ଘଟଣା ଘଟିବ ବା ଶିମିଳିପାଳର ସୁରକ୍ଷା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଅଣ୍ଟା ଭିଡେଇବେ। କିନ୍ତୁ ଯଦି ବର୍ତ୍ତମାନର ସିଷ୍ଟମକୁ ଆମେ ଟିକେ ଦେଖିବା, ତାହେଲେ ରାଜସ୍ୱ ବିଭାଗ ପାଖରେ ଥିଲା ଖଣି ଖାଦାନ, ଏବେ ଖଣି ବିଭାଗ ପାଖକୁ ଆସିଛି, କିନ୍ତୁ ସିଏ ମଧ୍ୟ ନାଇଁ ନାଇଁ କରି ବର୍ଷେ ଗଲାଣି। ବର୍ଷେ ଭିତରେ ନା ଗୋଟିଏ ଟିମ୍ ଗଠନ ହେଇପାରିଲା, ନା ଗୋଟିଏ ସ୍ପେଶାଲ ଫୋର୍ସ ଗଠନ ହେଇପାରିଲା। ଶିମିଳିପାଳର ଯୋଉ 100 କିଲୋମିଟର ପାଖାପାଖି, ମୁଁ ଯଦି କହିବି ବିଶୋଇ ବାଙ୍ଗିରିପୋଷି ବିଜାତଳାରୁ ନେଇକି ଆପଣ ଯଦି ଯିବେ କପ୍ତିପଦା ପର୍ଯ୍ୟନ୍ତ, ତାହେଲେ ପାଖାପାଖି 100 କିଲୋମିଟରର ଜୈବ ମଣ୍ଡଳ ଭିତରେ ଅସଂଖ୍ୟ ରହିଛି ସେଠି ଖଣି ଖାଦାନ ଏବଂ ଯୋଉଗୁଡାକ ବେଆଇନ। ଆଉ ଗୋଟେ କଥା ମଧ୍ୟ ଏଠି କହିବା କଥା ହଉଛି ଯେ ଯଦି ସରକାର ବେଆଇନ ଖଣି ଖାଦାନକୁ ନ ରଖନ୍ତି, ସେଠି ଯୋଉ ପଥର ସେଠୁ ବାହାରୁଛି, ଆମେ କଣ କହିବା କେବଳ ଜିଲ୍ଲାର ଉନ୍ନୟନମୂଳକ କାମ ହଉ ବା ଲୋକମାନଙ୍କର ଯୋଉ ବ୍ୟକ୍ତିଗତ ଘର ତିଆରି ହଉ ସେଠି ଲାଗୁଛି ନା?
ତାଙ୍କ ପାଇଁ ସବୁବେଳେ ଅଭାବ ହଉଛି ପଥର। ତେବେ ଏ ପଥର ଯାଉଛି କୁଆଡେ? ଇଏ ପଥର ଯାଉଛି ବାଲେଶ୍ୱର ଜିଲ୍ଲାରୁ ନେଇକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। ଇଏ ଗୋଟେ ପୁରା ବଡ ଅଞ୍ଚଳକୁ ବାଲି ଏବଂ ପଥର ଚାଲାଣ ଜୋରଦାର ଚାଲିଛି। କଣ ସରକାରଙ୍କ ପାଖରେ, ପ୍ରଶାସନଙ୍କ ପାଖରେ ସେ ଖବର ନାହିଁ? କଣ ରାତିରେ ଯୋଉ ଗାଡି ବା ଲୋକ ତ ଆଉ ବାସ୍କେଟରେ ପଥର ନେଇ ଯାଉନଥିବେ, ବଡ ବଡ ହାଇୱାରେ ପଥର ଯାଉଛି, ବଡ ବଡ ଟ୍ରକରେ ପଥର ଯାଉଛି, ତାକୁ ଅଟକେଇ ପାରୁନାହାନ୍ତି କେମିତି? ଇଏ ସବୁ ପୁରା ସିଷ୍ଟମକୁ ମଧ୍ୟ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ସମସ୍ତେ ଏ ବିଷୟରେ ଅବଗତ, କିନ୍ତୁ ତା ଉପରେ ଗୋଟେ ସ୍ପେଶାଲ ଫୋର୍ସ ଗଠନ କରାଯିବ କିମ୍ବା ଗୋଟେ ନୂଆ ଆଇନ ଅଣାଯିବ, ସେ ସବୁ ବିଷୟରେ କେହି ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରି ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଚିତ୍କାର କରିବା ଛଡା ଆଉ କୌଣସି ଫଳ ମିଳିନାହିଁ। ଶିମିଳିପାଳ ପାଦଦେଶରେ ନୂଆ ନୂଆ ପଥର ଖାଦାନର ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ହୁଏତ ପ୍ରତି ମାସ 5% ବା ପ୍ରତି ମାସ 5ଟାରୁ 7ଟା ବଢି ବଢି ଚାଲିଛି। ତେଣୁ ୟା ଉପରେ ଆମର କହିବା କଥା, ସରକାରୀ ସୈରାତ ନିଲାମ ହଉ, ସରକାରୀ ସୈରାତ ନୂଆ ଖୋଲୁ, ସେଥିରେ ମନା ନାହିଁ। ସରକାର ସବୁ ପ୍ରକାର ଏସଓପିକୁ ନଜରରେ ରଖିକି ତାକୁ ବନେଇକି ସେ କରନ୍ତୁ, କରୁନାହାନ୍ତି ବୋଲି ହୁଏତ ଚୋରା ପଥର ଖାଦାନର ସଂଖ୍ୟା ବଢି ବଢି ଚାଲିଛି ଦିନକୁ। ତେଣୁ ୟା ଉପରେ ପ୍ରଶାସନ ନୀରବ ରହିଲେ ହବ ନାହିଁ, ସରକାର ନୀରବ ରହିଲେ ହବ ନାହିଁ, ଏବଂ ଆଉ ଗୋଟେ ବଡ କଥା ହଉଛି ଯୋଉ ସେଇ ଅଞ୍ଚଳବାସୀ ନୀରବ ରହିଲେ ହବ ନାହିଁ। ଇଏ ସବୁଠାରୁ ବଡ କଥା। ଯୋଉ ଗାଁ ଦେଇ ପଥର ଯାଉଛି, ଯୋଉ ଗାଁ ରାସ୍ତା ଦେଇ ସେମାନେ ନଉଛନ୍ତି, ସେ ଗାଁ ବାଲା ବା ସେଇ ଯୋଉ ଅଞ୍ଚଳବାସୀ ମଧ୍ୟ ୟା ଉପରେ ଗୋଟେ ପ୍ରତିକ୍ରିୟାଶୀଳ ହବା ଦରକାର ଯେ ଆମ ଜଙ୍ଗଲ, ଆମ ସମ୍ପତ୍ତି, ଆମ ପାହାଡକୁ ତମେ ଭାଙ୍ଗି ପାରିବନି, ଯାହା କରିବେ ସରକାର କରିବେ। ତାହାରି ଉପରେ ଗୋଟେ ବଡ ପଦକ୍ଷେପ ନିଶ୍ଚିତ ଭାବରେ ବର୍ତ୍ତମାନ ନବାର ସମୟ ଆସିଛି।
ବିଲକୁଲ। ତେଣୁ ଅଭିଜିତ, ବଡ଼ କଥା ହେଉଛି କି ପ୍ରକୃତରେ କ'ଣ ଖଣି ବିଭାଗ ଏବଂ ପୋଲିସ ବିଭାଗ ପାଖରେ କୌଣସି ଖବର ନାହିଁ କି? କାହିଁକି ନା ଇଏ ଆପଣ ଯେମିତି କହିଲେ କି ବ୍ୟାଗରେ ପୂରେଇକିରି ପଥର ଖାଦାନରୁ ପଥର ନେଉନାହାନ୍ତି, ଶହ ଶହ ଟ୍ରକ୍ ଯାଉଛି ଏବଂ ସେଥିରେ ଲଦା ହେଇକିରି ଏସବୁ ପଥର ଯାଉଛି। ତେଣୁ ଏଠି ଅନ୍ୟମାନଙ୍କର ଉତ୍ତରଦାୟିତ୍ୱ ବଦଳରେ ଯେଉଁମାନଙ୍କୁ ସରକାର ଏ ବାବଦରେ ଗୋଟେ ବଡ଼ ଅଙ୍କର ସାଲାରୀ ଦେଉଛନ୍ତି, ଦରମା ଦେଉଛନ୍ତି, ଯେଉଁମାନେ ଉତ୍ତରଦାୟୀ ସେମାନଙ୍କର ଚୁପ୍ ବସିବା ହିଁ ଆଶ୍ଚର୍ଯ୍ୟ କରୁଛି। ବାକି ଆପଣ ଯାହା କହିଲେ କି ଆମକୁ ହିଁ ମୁହଁ ଖୋଲିବା ପାଇଁ ପଡ଼ିବ, ସ୍ଥାନୀୟ ଲୋକ ଯଦି ବାରମ୍ବାର ଏ କଥାକୁ ନେଇକରି ନିଜର ମତ ରଖିବେ ବା ପ୍ରତିବାଦ କରିବେ ତାହେଲେ ହୁଏତ ଏମାନଙ୍କର ନିଦ ଭାଙ୍ଗିବ ଏବଂ ନିଦ ଇଏ ତ ଚେଇଁ ଶୋଇଥିବା କଥା ନିଶ୍ଚିତ ଭାବରେ ଅଭିଜିତ, ଯାହା ଆପଣ ସ୍ଥିତି ଆମକୁ କହୁଛନ୍ତି। ଏବଂ ଅଭିଜିତ ମହାନ୍ତି ରହିଥିଲେ ବାରିପଦାରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।